ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ତେଜପତ୍ର ଦ୍ୱାରା ଆମେ ବହୁ ଜିନିଷକୁ କେମିତି ପାଇପାରିବା, ବହୁ ଜିନିଷର ପ୍ରୋବ୍ଲେମରୁ ଆମେ କେମିତି ବାହାରି ପାରିବା ଏବଂ ବହୁ ଜିନିଷରେ ଆମ ପାଇଁ କେମିତି ଇଜି ହେଇଯିବ। ବହୁ ଜିନିଷ, ଗୋଟେ ଜିନିଷକୁ ବହୁତ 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 କ୍ରିଟିକାଲରେ ଚାଲିଛି ଲାଇଫଟା, ତ କେମିତି ତେଜପତ୍ର ଦ୍ୱାରା ଆମେ ତାକୁ ଠିକ୍ କରିବା। ଫାର୍ଷ୍ଟ କଥା ହେଉଛି, ତେଜପତ୍ର ହେଉଛି କେଉଁ ଗ୍ରହଙ୍କର? ତେଜପତ୍ର ହେଲେ ରବି ଗ୍ରହଙ୍କର। ତେଜପତ୍ରର ବାସ୍ନା ବହୁତ ରହିଛି। ଆମକୁ ତାକୁ ହେଲ୍ଥରେ ମଧ୍ୟ ଆମେ ତାକୁ ଚାରେ ପକେଇକି ଖାଇଥାନ୍ତି, ଆମର ରୋଷେଇରେ ତାକୁ ଆମେ ବ୍ୟବହାର କରିଥାନ୍ତି। ତେଜପତ୍ରର ଗୋଟେ ପାଖ ଦେଖିଛନ୍ତି କେମିତି ଶିରା ଦେଖାଯିବ, ଟିକେ ଖଦଡ଼ ଥାଏ, ଆଉ ଗୋଟେ ପାଖ ପୁରା ପଲିସ୍ ହେଇକି ଥାଏ ଏବଂ ବାସ୍ନା ତାର ବହୁତ ଅଧିକ। ରବି ଗ୍ରହଙ୍କର ହେଉଛି ତେଜପତ୍ର। ଫାର୍ଷ୍ଟ କଥା ହେଉଛି, ଆମେ କୌଣସି ଜିନିଷକୁ ମ୍ୟାନିଫେଷ୍ଟ କରିବା, ସେଟାକୁ ତେଜପତ୍ର ଦ୍ୱାରା ଆମେ କେମିତି କରିବା? ମ୍ୟାନିଫେଷ୍ଟ କେମିତି ହେଲା? ସପୋଜ ଆମର ଗୋଟେ ରିଲେସନସିପକୁ ଆମେ ପ୍ରୋବ୍ଲେମ୍ ଅଛି, କିଛି ବି ରିଲେସନ୍ ହେଇଥାଉ ନା ସେଇଟା କାହିଁକି, କିନ୍ତୁ ନିଜ ଭିତରେ ହେଇଥିବା ଦରକାର। ନିଜ ଭିତରେ ମାନେ ନିଜର ଲଭ୍ ଲାଇଫ୍ ହେଇଥିବ, ନିଜର ହଜବେଣ୍ଡ ୱାଇଫ୍ ହେଇଥିବେ, ନିଜର ମା ବାପା ହେଇଥିବେ, ନିଜର ସାଥୀ ହେଇଥିବ, ନିଜର ସାଙ୍ଗ ହେଇଥିବ, ନିଜ ପାଇଁ। ବୁଝି ହେଉଛି ମୁଁ କେମିତି କହୁଛି କଥାଟା? ତ ଆପଣ କ'ଣ କରିବେ, ଆପଣଙ୍କର ଯେଉଁ ଜେଲ୍ ପେନ୍ ଆସୁନି, red gel pen, red gel ପେନ୍ରେ ଆପଣ ସପୋଜ ଆପଣଙ୍କ ନାଁ ହେଲା ଏ, ଆଉ ଜଣଙ୍କ ନାଁ ହେଉଛି ବି। ସେ ଆପଣଙ୍କର ଲଭ୍ ଲାଇଫ୍ରେ ହେଇଥାଉ, ଆପଣଙ୍କର ହଜବେଣ୍ଡ ହେଇଥାଉ, ଆପଣଙ୍କର ୱାଇଫ୍ ହେଇଥାଉ, ଆପଣଙ୍କର ମା ବାପା, ଆପଣଙ୍କର କେହି ବି ରିଲେସନ୍ କିଛି ବି ହେଇଥାଉ, ଯାହା ସହିତ ଆପଣଙ୍କର ରିଲେସନ୍ରେ ମନମାଳିନ୍ୟ ହେଇଛି ଏବଂ ତାକୁ ଆମେ ବାଲାନ୍ସ କରିବାକୁ ଚାହୁଁଛନ୍ତି, ଆପଣ କ'ଣ କରିବେ, ସେଇ ଯେଉଁ ତେଜପତ୍ରରେ ରେଡ୍ ଜେଲ୍ ପେନ୍ରେ ଆପଣଙ୍କର ନାଁ ଲେଖିଲେ, ସପୋଜ ଏ ହେଲା ଆପଣଙ୍କ ନାଁ, ଏ ପ୍ଲସ୍ କରିକି ତାଙ୍କ ନାଁଟାକୁ ଲେଖିବେ। ତାପରେ ଏ ପ୍ଲସ୍ ସପୋଜ ତାଙ୍କ ନାଁ ହେଲା ସି, ସି ଲେଖିଲେ, ଆଉ ତା ତଳକୁ ଆପଣ ଲେଖିଦେବେ ସି ପ୍ଲସ୍ ଏ, ମାନେ ଆପଣ ତାଙ୍କ ସହିତ ଆଡ଼୍, ସିଏ ଆପଣଙ୍କ ସହିତ ଆଡ଼୍, ଡବଲ ପ୍ଲସ୍ରେ ଯିବ କଥାଟା। ଲେଖି ସାରିଲା ପରେ ତାକୁ ଆପଣ ଗୋଟେ କ'ଣ କରିବେ, ରାଉଣ୍ଡ ଗୋଲ ସର୍କଲ୍ ବନେଇଦେବେ। ସେଇ ସର୍କଲ୍ ଭିତରେ ଆପଣ ଦୁଇ ଜଣ ରହିଲେ। ଏଥିରେ କ'ଣ କରିବେ, ଆପଣଙ୍କର ମହୁ ଲଗେଇଦେବେ, ଆଗ ପଛ ଏଥିରେ ମହୁ ଲଗେଇଦେବେ। ମହୁ ଲଗେଇ ସାରିଲା ପରେ ଆପଣ କ'ଣ କରିବେ, ଯଦି ଏଇଟା ରିଲେସନସିପ୍ ପାଇଁ ହେଉଛି, ଶୁକ୍ଳ ପକ୍ଷର ଶୁକ୍ରବାର ଦିନ ଏହାକୁ ଆପଣ ମା ଦୁର୍ଗାଙ୍କ ପାଖରେ ହେଉ, ମା ମଙ୍ଗଳାଙ୍କ ପାଖରେ ହେଉ, ଯେଉଁ ମାଆଙ୍କୁ ଆପଣ ପୂଜା କରୁଛନ୍ତି, ଦଶ ମହାବିଦ୍ୟାରେ କେହି ବି ନା ତାଙ୍କ ପାଖରେ ଆପଣ ରଖିଲେ, ରଖିକି ଦୀପ ଲଗେଇକି ଗାୟତ୍ରୀ ମନ୍ତ୍ର ଆପଣ ପାଠ କରିବେ। ଏହାକୁ ପାଠ କରିସାରିଲା ପରେ ଗୋଟେ ସୁନ୍ଦର ମଲମଲି କପଡ଼ାରେ ଏହାକୁ ଗୁଡ଼ାଇ କିଛି ସୁଗନ୍ଧିତ ପୁଷ୍ପ ସେଥିରେ ରଖି ଏହାକୁ ଆପଣଙ୍କର ସାଉଥ ୱେଷ୍ଟ କର୍ଣ୍ଣରରେ ରଖିଦେବେ। ଏଇଟା ହେଲା ରିଲେସନକୁ ଠିକ୍ କରିବା ପାଇଁ। କେହି ଆପଣଙ୍କ ରିଲେସନକୁ ବିଗାଡ଼ୁଛନ୍ତି, ଆପଣଙ୍କର ଦୁଇ ଜଣ ରିଲେସନ ଠିକ୍ଠାକ୍ ଅଛନ୍ତି, ଆପଣଙ୍କ ରିଲେସନକୁ କିଏ ବିଗାଡ଼ୁଛନ୍ତି, ସେ ରିଲେସନ ଆପଣଙ୍କର ଯେଉଁଟାକି ପ୍ରକୃତି ଅନୁସାରେ ଆପଣ ସେଟା ଠିକ୍ ହେଇଥିବା ଦରକାର ରିଲେସନଟା। ଆପଣଙ୍କର ହଜବେଣ୍ଡ ୱାଇଫ୍ ଅଛନ୍ତି, ଆପଣ ପ୍ରେମୀ ପ୍ରେମିକା ଅଛନ୍ତି, ଆପଣଙ୍କର ଶାଶୁଙ୍କ ସହିତ ଆପଣଙ୍କର କେହି ଜଣେ ସମ୍ପର୍କ ବି, ଆଉ ଆମେ ଆଜି ଶାଶୁଙ୍କ କଥା ହେବା। ଆପଣଙ୍କ ଶାଶୁଙ୍କର ବହୁତ ଭଲ, ବାହାର ଲୋକ କେହି ଆପଣଙ୍କର ରିଲେସନକୁ ଖରାପ କରିବାକୁ ଚାହୁଁଛନ୍ତି, ବାହାର ଲୋକଙ୍କୁ ସବୁବେଳେ ଆଉଟ୍ କରିବାର ଅଛି, ଠିକ୍ ନା ନାହିଁ? ବାହାର ଲୋକ ସବୁବେଳେ ଆଉଟ୍। ଆପଣ ସେ କ୍ଷେତ୍ରରେ କ'ଣ କରିବେ, ଆପଣଙ୍କର ଭଉଣୀ ସହିତ ଆପଣଙ୍କର ଭାଇଙ୍କ ସହିତ ରିଲେସନକୁ କେହି ଯଦି ଆପଣଙ୍କର ରିଲେସନକୁ କୌଣସି ତୃତୀୟ ବ୍ୟକ୍ତି ଆପଣଙ୍କର ପରିବାର ଭିତରେ କେହି ଖରାପ କରିବାକୁ ଚାହୁଁଛି, ଆପଣ ସେ ତେଜପତ୍ରରେ ଅଙ୍ଗାର ବା ବ୍ଲାକ୍ ସ୍କେଚ୍ ପେନ୍ରେ, ଅଙ୍ଗାର ହେଲେ ତ ବହୁତ ଭଲ, ବ୍ଲାକ୍ ସ୍କେଚ୍ ପେନ୍ରେ, ଅଙ୍ଗାର ପାଇଁ ଗୋଟେ କହିବି, ବ୍ଲାକ୍ ସ୍କେଚ୍ ପେନ୍ ପାଇଁ ଗୋଟେ ଖୋଜି ଶୁଣନ୍ତୁ। ବ୍ଲାକ୍ ସ୍କେଚ୍ ପେନ୍ରେ ଆପଣ କ'ଣ କରିବେ, ତାଙ୍କର ନାମ ଲେଖିବେ ଯିଏ ପ୍ରୋବ୍ଲେମ୍ କରିବାକୁ ଚାହୁଁଛନ୍ତି, ମାଇନସ୍ କରିବେ କାହା ସହିତ, ଯାହା ସହିତ ଆପଣଙ୍କ ରିଲେସନ୍ ଭଲ ତାଙ୍କ ସହିତ ଖରାପ କରିବାକୁ ଚାହୁଁଛନ୍ତି ତାଙ୍କ ନାଁ ଲେଖିବେ, ସେଠି କୌଣସି ସମ୍ବୋଧନ ଦିଆଯିବନି। ପୁଣି ସେମିତି ଅପୋଜିଟ୍ରେ ତାଙ୍କର ନାଁ ନେବେ, ମାଇନସ୍ ତାଙ୍କ ନାଁ ନେବେ, ମାନେ ଅପୋଜିଟ୍ ହେବ। ଫାର୍ଷ୍ଟ ଜଣଙ୍କ ନାଁ ରହିବ, ତାପରେ ଆଉ ଜଣ ନାଁ, ଯାହା ନାଁଟା ଲାଷ୍ଟରେ ଥିବ ସେକେଣ୍ଡରେ ତାଙ୍କ ନାଁ ରହିବ। ସେଟାକୁ କ'ଣ କରିବେ ଆପଣ, ସିଧା ତାକୁ ଗ୍ୟାସ୍ ଚୁଲିରେ ନିଆଁ ଲଗେଇଦେବେ, ପୁରା ଜାଳିଦେବେ ସେଠି ସାଙ୍ଗେ ସାଙ୍ଗେ, ଲେଟ୍ କରିବେନି, ଜାଳିଦେବେ, ସରିଲା କଥା। ରିଲେସନକୁ କେହି ବି ଖରାପ କରିବାକୁ, କିନ୍ତୁ ଆପଣ ଭାବିବେ ମୁଁ 2 ଦିନ କଲି, 5 ଦିନ କଲି, କାହିଁ ହେଉନି, 43 ଡେଜ୍ ଏଟା କରିବେ। କିନ୍ତୁ ରିଲେସନର ଯେଉଁ ସମ୍ପର୍କ ଯେଉଁଟା ମହୁ ଲଗେଇ କହିଲି, ସେଟାକୁ ଆପଣ ଗୋଟେ ଟାଇମ୍ କରିବେ, ଏଟାକୁ ଆପଣ 43 ଡେଜ୍ କରିବେ। ଏବଂ ତା ସହିତ ଆପଣ ଯଦି କୌଣସି ଜିନିଷକୁ ପ୍ରୋବ୍ଲେମରେ ହେଉଛି ରେଡ୍ ପେନ୍ରେ ସେଟାକୁ ରିଲେସନସିପ୍ ହେଲା, ମନି ହେଲା, ହେଲ୍ଥ ହେଲା, ତାକୁ ଆପଣ ଲେଖି ଆପଣଙ୍କର ନିଜ ବ୍ୟାଗ୍ରେ ରଖିଦେବେ। ଏବଂ ତା ସହିତ ତେଜପତ୍ରର ଆପଣ କୌଣସି ଜିନିଷକୁ ବହୁତ ଅତି ଫାଷ୍ଟ ପାଇବାକୁ ଚାହୁଁଛନ୍ତି, ସେ ଘଟଣାଟିକୁ ସେଥିରେ ଲେଖି ପୁରା ଲେଖିଦେବେ। ଲେଖିଦେଇକି ତାକୁ ଜାଳି ଦେଇକି ତା ଯେଉଁ ପାଉଁଶକୁ ହାତ ପାପୁଲି ଉପରେ ରଖିକି ଭଗବାନ ସୂର୍ଯ୍ୟଙ୍କୁ ଦେଖେଇକି ଉଡ଼େଇ ଦେଇକି ନମସ୍କାର କରି କହିବେ, ଏଇଟା ଏଇ ଜିନିଷକୁ ମୋ ପାଖକୁ ଫେରି ପାଇବାର ଅଛି। ତ ତେଜପତ୍ର ଦ୍ୱାରା ଆପଣ ଆପଣଙ୍କର ସମ୍ପର୍କ ଗୁଡ଼ାକୁ ସବୁ ସଜାଡ଼ି ପାରିବେ। ଯିଏ ଆପଣଙ୍କୁ ପ୍ରୋବ୍ଲେମରେ ପକାଉଛି ତାକୁ ଆଉଟ୍ କରିପାରିବେ। ଆପଣଙ୍କର ମନି ଚାହୁଁଛନ୍ତି, ହେଲ୍ଥ ଚାହୁଁଛନ୍ତି, ତାକୁ ଲେଖିକି ଯେମିତି କହିଲେ ଆପଣ ତାକୁ ରଖିପାରିବେ। ତେଜପତ୍ର ହେଉଛି ଭଗବାନ ରବିନାରାୟଣଙ୍କର। ତେଣୁ ତେଜପତ୍ର ଦ୍ୱାରା ଆପଣ ଆପଣଙ୍କର ସମସ୍ୟା ଯଦି ରହିଛି ତେବେ ସମସ୍ୟାକୁ ସମାଧାନ କରନ୍ତୁ। କେଉଁଠି କହିବେନି, କଲାବେଳେ କେହି ଦେଖିବେନି, ଏ କାର୍ଯ୍ୟ କରିବା ସମୟରେ କେହି ଦେଖିବେନି କି ଆପଣ କହିକି କରିବେ ନାହିଁ। ଚୁପଚାପ, ପୁରା ଚୁପଚାପ ଏ କ୍ରିୟା, କେହି କୌଣସି ଆଉ ଗୋଟେ କାନକୁ ବି ଖବର ଯିବନି, ଆଉ ଗୋଟେ ଆଖିର ବି ଦୃଶ୍ୟରେ ଜିନିଷ ଆସିବ ନାହିଁ। ଆପଣ ଯେତେ ଲୁଚେଇକି ଏ କାର୍ଯ୍ୟକୁ କରିବେ, ଆପଣଙ୍କର ରେଜଲ୍ଟ ସେତେ ଫାଷ୍ଟ ଅଧିକ ଆସିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।